ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ଚ୍ୟାନେଲ୍ ରିଙ୍କି କି ଦୁନିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ ଦେଖିବା ଆଗରୁ ଗୋଟେ କଥା ମୁଁ କହିବି। ଆଜି ମୁଁ କିଛି ସେମିତି କିଛି ଖାସ୍ ମୁଁ ବନେଇନି, ଆଉ ଯେଉଁଟା ମୁଁ ନୀତିଦିନିଆ ସବୁଦିନ ବନାଏ, ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରେ। ଆଉ ଆଜିର ଭିଡ଼ିଓ ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ ଯେ ଭିଡ଼ିଓଟା କେମିତି ହେଇଛି, ଆଉ ଯଦି ବି କିଛି ଭୁଲ ହେଇଥିବ ସେଇଟା କହିବେ। କ'ଣ ପାଇଁ ନା ମୁଁ ନିଶ୍ଚିନ୍ତ ଭାବରେ ସେ ଭୁଲଟାକୁ ସୁଧାରିବାକୁ ଚେଷ୍ଟା କରିବି।
କିନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଆଳୁ ଭାଜିକି ନେଇଯାଇଛି। ଏଇଠି ପିଆଜ ଆଉ ଟମାଟର କାଟିକି ରଖିଛି। ଏଠି ବଡ଼ିକୁ ଭାଜି ଦେଇଛି, ମସଲା ରେଡ଼ି କରିଦେଇଛି। ମସଲାରେ ମୁଁ ପକେଇଛି ଅଳ୍ପ ଟିକେ ଜିରା, ସୋରିଷ ଆଉ ଲଙ୍କା, କଞ୍ଚା ଲଙ୍କା ପକେଇଛି, ଟିକେ ହଳଦୀ ପକେଇ ଦେଇଛି, ସୋରିଷ ପକେଇ ଦେଇଛି ଆଉ ଟିକେ ଅଦା ରସୁଣ ପକେଇ ଦେଇଛି। ବାସ୍, ମସଲା ରେଡ଼ି। ଏବେ ତାକୁ ଚାଲନ୍ତୁ କଷିଦେବା। ତେଲ ଅଳ୍ପ ଟିକେ ସେ କଢ଼େଇରେ ଥିଲା, ସେତିକି ତେଲରେ ହିଁ କରିଦେବି। ଅଳ୍ପ ଟିକେ ଜିରା ପକେଇ ଦେଇଛି, ଜିରାଟା ଫୁଟିଗଲାଣି। ଏବେ ସେଥିରେ ପିଆଜ ପକେଇଦେବା। ପିଆଜଟା ଦେଖନ୍ତୁ ପୁରା ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ ପକେଇଦେବା ମସଲା। ଏବେ ସେଥିରେ ପକେଇଦେବା ଟମାଟର ଆଉ ଲୁଣ ପକେଇଦେବା ସ୍ୱାଦ ଅନୁସାରେ। ଏବେ ମସଲାକୁ ଭଲ ଭାବରେ ପୁରା କଷିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ପୁରା ବଢ଼ିଆ ଭାବରେ କଷି ହେଇଗଲାଣି। ସୋରିଷ ମସଲା ତ ସେଥିପାଇଁ ଟିକେ ଧଳା ଦେଖାଯାଉଛି। ଏବେ ସେଥିରେ ଆଳୁ ଯେଉଁ ଭାଜିକି ରଖିଥିଲେ ତାକୁ ପକେଇଦେବା। ଆଳୁ ତ ଅଧା ସିଝି ଯାଇଛି, ବେଶୀ ଆଉ ତାକୁ କଷିବା ଦରକାର ନାହିଁ। ଅଳ୍ପ କଷି ଦେଇକି ସେଥିରେ ପାଣି ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ପୁରା ବଢ଼ିଆ ଭାବରେ ଫୁଟିଗଲାଣି। ଏବେ ସେଥିରେ ଗୋଟେ ଆମ୍ବୁଲ ପକେଇଦେବା। ଦେଖନ୍ତୁ, ମୁଁ ଗୋଟେ ଆମ୍ବୁଲ ରଖିଛି, ସେଟାକୁ ପକେଇଦେବା। ଆଉ ଏବେ ଆଉ ପାଣି ଆଉ ଟିକେ ଶୁଖିଲା ପର୍ଯ୍ୟନ୍ତ ତାକୁ ଫୁଟିବା ପାଇଁ ଛାଡ଼ିଦେବି, କାରଣ ବେଶୀ ଝୋଳ ତ ଏଥିରେ ହେବନି। ଦେଖନ୍ତୁ, ତରକାରୀ ପୁରା ବଢ଼ିଆ ଭାବରେ ହେଇଗଲା। ଏତିକି ଝୋଳ ଅଛି। ଏବେ ସେଥିରେ ପକେଇଦେବା ଧନିଆ ପତ୍ର ଟିକେ। ଏବେ ଗ୍ୟାସଟାକୁ ଅଫ୍ କରିଦେବା, କାରଣ ଧନିଆ ପତ୍ର ଆଉ ବଡ଼ି ପକେଇଦେବା ସେଥିରେ। ଏବେ ବଡ଼ି ପକେଇ ସାରିଲା ପରେ ଝୋଳ ଗୁଡ଼ା ଅଧା ଶୁଖିଯିବ। ଦେଖନ୍ତୁ, ଏବେ ଘୋଡ଼େଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆଳୁ ବଡ଼ି ଆଉ ଆମ୍ବୁଲ ଦେଇକି ତରକାରୀ।